ଐତିହାସିକ ଧଉଳିର ପାଦଦେଶରେ ରାଜ୍ୟ ପର୍ଯ୍ୟଟନ ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଓ ଆର୍ଟ ଭିଜନ ଦ୍ୱାରା ଆୟୋଜିତ 20ତମ ଧଉଳି କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାକୁ ଓଡ଼ିଆ ଭାଷାବିତ୍ ତଥା ସାହିତ୍ୟିକ ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସଂସ୍କୃତି ବିଭାଗର ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ, ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲୀପ ରାଉତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଭୁବନେଶ୍ୱରର ରୂପକ କୁମାର ପରିଡ଼ା ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଗୁରୁ ଡକ୍ଟର ତରୁଣ ପ୍ରଧାନଙ୍କ ନେତୃତ୍ୱରେ ମେଦିନାପୁରର ସାରାଭୁଜା ଡ୍ୟାନ୍ସ ଥିଏଟର ପକ୍ଷରୁ ରାଇବାନ୍ସୀ ନୃତ୍ୟ ପରିବେଷିତ ହୋଇଥିଲା।
Kalinga Mahotsav is one of the major events in the tourism calendar of Odisha, promoting the diversity of Odisha's cultural heritage. I declare it open and invite all of you to join this 3-day cultural extravaganza.
ବିଭିନ୍ନ ଜାଗାରୁ ଭାରତବର୍ଷରୁ ଲୋକ ଆସୁଛନ୍ତି ତାଙ୍କର କଳା ନୃତ୍ୟ ପ୍ରସ୍ତୁତି କରିବା ପାଇଁ। ଆଉ ଏଇଟା ନିଶ୍ଚୟ ଆମର ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ମହତ୍ୱପୂର୍ଣ୍ଣ ମହୋତ୍ସବ, କାହିଁକି ଆମର ଏଇଟା ସାଂସ୍କୃତିକ ମାନଚିତ୍ରରେ ପର୍ଯ୍ୟଟନକୁ ନେଇକି ବି ବହୁତ ବଡ଼ ଜିନିଷ।
ପିଲାମାନଙ୍କ ଭିତରେ ଯେଉଁ ଆଗାମୀ ଯୁବପିଢ଼ି, ଯେଉଁମାନେ ଆଗାମୀ ଦିନରେ ଆମର ନେତୃତ୍ୱ ନେବେ, ଆମ ରାଜ୍ୟର ନେତୃତ୍ୱ ନେବେ, ଆମ ଦେଶର ନେତୃତ୍ୱ ନେବେ, ତ ସେମାନଙ୍କ ଭିତରେ ଗୋଟେ ଐତିହ୍ୟ ସମ୍ପର୍କରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
ମୋ ଏକ୍ସପେକ୍ଟେସନର ପୁରା ବାହାରେ, ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗୁଡ଼ିଏ ପ୍ରୋଗ୍ରାମ ଦେଖିଛି, ଏଇ ଯେଉଁ ପ୍ରୋଗ୍ରାମ ଦେଖିଲି, ମୁଁ ଓଡ଼ିଶାର କଳା ସଂସ୍କୃତିକୁ ଗୋଟେ ଡିଫରେଣ୍ଟ ଲେଭେଲରେ ଅରୁଣା ମ୍ୟାଡ଼ାମ୍ ପ୍ରେଜେଣ୍ଟ କରିଛନ୍ତି। ମୁଁ ତେଣୁକରି ମୋର ହୃଦୟ ସହ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଖୁସି ମୁଁ, ଏଇଭଳିଆ ଗୋଟେ ପ୍ଲାଟଫର୍ମ ମୋତେ ମିଳିଛି। ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଓଡ଼ିଶା ଡାନ୍ସ ଏକାଡେମୀ ଏବଂ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କୁ, ଯିଏକି ମୋତେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ପରିବେଷଣ ପାଇଁ ସୁଯୋଗ ଦେଇଥିବାରୁ।